ଖଇରପାଲି ଗ୍ରାମରେ ମୁଖ୍ୟମନ୍ତ୍ରୀ ସଭାଗୃହ ପରିଦର୍ଶନ କଲେ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରାସରା ପଞ୍ଚାୟତ ଖଇରପାଲି ଗ୍ରାମରେ ନିର୍ମାଣ କରାଯାଉଥିବା ମୁଖ୍ୟମନ୍ତ୍ରୀ ସଭାଗୃହ ପରିଦର୍ଶନ କରିଥିଲେ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ପରିଦର୍ଶନ ସମୟରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଅତାବିରା ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗିରୀନ୍ଦ୍ର କୁମାର ସାହୁ, ଲରାସରା ପଞ୍ଚାୟତର ସରପଞ୍ଚ କୀର୍ତ୍ତନ ସେଠ, ଜିଲ୍ଲା ପରିଷଦ ରଞ୍ଜିତ ସାହୁ, ଡିଆଇପିଆର୍ଓ କଲ୍ୟାଣୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସଭାଗୃହ କିପରି କାମ ଚାଲିଛି ତା ଉପରେ ଆଲୋଚନା କରିଥିଲେ ଓ ସଭାଘର ଉପରେ ଜିଲ୍ଲା ପ୍ରଶାସନର ନଜରରେ ଅଛି ବୋଲି କହିବାର ସହ ମୁଖ୍ୟମନ୍ତ୍ରୀଙ୍କ ଶୁଭଦୃଷ୍ଟି ଅଛି ପଶ୍ଚିମ ଓଡ଼ିଶା ପ୍ରତି। କଲେଜ ପିଲାଙ୍କ ପାଇଁ ଭିତ୍ତିଭୂମି ଯୋଗାଇବାକୁ ଚେଷ୍ଟା ଚାଲିଛି। ଡବ୍ଲ୍ୟୁଡିସି ଅଫିସ ପ୍ରତ୍ୟେକ ଜିଲ୍ଲାରେ ଆମେ ଖୋଲିଛୁ ବୋଲି କହନ୍ତି ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କେଉଁ ସ୍ଥାନକୁ ଯାଇଥିଲେ, କ'ଣ ସବୁ ପରିଦର୍ଶନ, ଶିଳାନ୍ୟାସ କଲେ?
ମୁଁ ବରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ ଦୁଇଟା ଜାଗାକୁ ଗଲି। ଗୋଟେ ହେଲା ବିଜେପୁର କଲେଜରେ, ଆମେ ବିଜେପୁର କଲେଜର ଅଡ଼ିଟୋରିୟମର ଶିଳାନ୍ୟାସ କଲୁ। ତାକୁ ଆମେ ଦେଇଛୁ 80 ଲ୍ୟାକ୍ସ ବରଗଡ଼ ଇଏ WDC ତରଫରୁ ବିଜେପୁର କଲେଜ ପାଇଁ। ଆଉ ତା ଦ୍ୱାରା ସେଠି ଗୋଟେ ଷ୍ଟ୍ରକ୍ଚର ସେମାନେ ପୁରୁଣା କରିଥିଲେ, ତାର ଉପରେ ଆମେ ତାକୁ ପଇସାର ସଦୁପଯୋଗ କରିକିରି ଆମେ ତିଆରି କରୁଛୁ ଏବଂ PWD ସେଟା କରୁଛି। ୟା ଦ୍ୱାରା କଲେଜରେ ଯେଉଁ ଗୋଟେ ଅଭାବ ଥିଲା ବଡ଼ ଅଡ଼ିଟୋରିୟମର, ସେଟା ଫୁଲଫିଲ୍ ହେଇଯିବ। ଆଉ WDC ତରଫରୁ ଅନେକ କଲେଜରେ ପଶ୍ଚିମ ଓଡ଼ିଶାରେ ଆମେ ବର୍ତ୍ତମାନ ଭଲ ଅଡ଼ିଟୋରିୟମ କିମ୍ବା ଭଲ ହଲ୍ କରିବାରେ ସଫଳ ହେଇଛୁ। ଆଉ ଆଗାମୀ ଦିନରେ ମଧ୍ୟ କଲେଜ ପିଲାମାନଙ୍କ ପାଇଁ ଭଲ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ଯେଉଁ ଆମର ଚେଷ୍ଟା ଚାଲିଛି, ସେଟା ଚାଲିବ। ସେଇ ବିଜେପୁରରେ ଆମେ ଆଉ ଦୁଇଟା ପୋଲର ଶିଳାନ୍ୟାସ କଲୁ। ସେଇଟା ଦୁଇଟା ବହୁତ ଡିମାଣ୍ଡ ଥିଲା। ଦୁଇଟା ଅନୁନ୍ନତ ଯେଉଁମାନେ କମ୍ୟୁନିକେସନର ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ସେଇଟା ସେଥିପାଇଁ କଲୁ। ଏବେ ଯେଉଁ ଏଇ ଫାଉଣ୍ଡେସନ, ଏଇ ଯେଉଁ ବର୍ତ୍ତମାନ କନଷ୍ଟ୍ରକ୍ସନ ସାଇଟ୍ ଅଛି, ଜିଲ୍ଲାପାଳ ବି ମୋ ସାଙ୍ଗରେ ଅଛନ୍ତି, ଜାଣିଛନ୍ତି, ଏଇଟା ହେଉଛି ଖଇରପଦର, ଖଇରପାଲି ଗାଁରେ, ଲରାସରା ଜିପିର ଖଇରପାଲି, ବରଗଡ଼ ଜିଲ୍ଲାର। ୟା ପାଇଁ ଆମେ 84 ଲ୍ୟାକ୍ସ ଦେଇଛୁ ଏବଂ ଆମେ ନର୍ମାଲି ଏତେ ବଡ଼ ଫଣ୍ଡ ଆମେ ଗାଁର କଲ୍ୟାଣ ମଣ୍ଡପ ପାଇଁ ଦେଉନାହୁଁ, କିନ୍ତୁ ଏଇଟା ବଡ଼ ଗାଁଟେ, ସେଥିପାଇଁ 84 ଲ୍ୟାକ୍ସ ଯଦି ଯେହେତୁ ଦିଆହେଇଛି, ବହୁତ ଭଲ ଗୋଟେ ଡିଜାଇନ୍ ହେଇକିରି ଷ୍ଟ୍ରକ୍ଚର ହେଇଛି। ମୁଁ ବି କିଛି ପ୍ଲାନ୍ ଉପରେ ଆମର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପରାମର୍ଶ ଦେଲି। ତ ଏଠି ଜିଲ୍ଲାପାଳ ଦେଖିବେ ତାକୁ ଆଉ କରିବେ। ଏଇଟା ହେଇସାରିଲା ପରେ ନିଶ୍ଚୟ ଗୋଟେ ଭଲ ଭାବରେ ଗୋଟେ ଫଙ୍କସନ୍ କରିବା ପାଇଁ, ପର୍ବପର୍ବାଣୀ କରିବା ଲାଗି, ମିଟିଂ କରିବା ଲାଗି ଏଇ ଅଞ୍ଚଳରେ ଗୋଟେ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ହେଇଯିବ। ମାନେ ମାନନୀୟ ବିଧାୟିକା ଯେଉଁ ଏ ଅଞ୍ଚଳର ଯେଉଁ ଅଛନ୍ତି, ତାଙ୍କର ଅନୁରୋଧରେ ଏଇଟା କରାଯାଇଛି।
WDC ମାଧ୍ୟମରେ ବିକାଶର ଫର୍ଦ୍ଦ ସହ ଯୋଡ଼ିବାକୁ ଏକ ନୂଆ ସଂକଳ୍ପ ନିଆଯାଇଛି।
WDC ତ ତିଆରି କରାଯାଇଛି ପଶ୍ଚିମ ଓଡ଼ିଶାରେ ଯେଉଁ ଭିତ୍ତିଭୂମି ଗ୍ରାମାଞ୍ଚଳରେ ବିକାଶ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 2 ବର୍ଷ ଭିତରେ ତାର ଫଣ୍ଡସ୍ 4 ଗୁଣ କରିସାରିଲେଣି। 100 କୋଟି ଥିଲା, ତାକୁ ବର୍ତ୍ତମାନ 400 କୋଟି କରିସାରିଲେଣି। ତେଣୁ ଡେଫିନେଟଲି CMଙ୍କର ଆମର ପଶ୍ଚିମ ଓଡ଼ିଶା ପ୍ରତି ଶୁଭଦୃଷ୍ଟି ଅଛି ଏବଂ WDC ସରକାରଙ୍କର ସେ ପ୍ରଚେଷ୍ଟାରେ ଯୋଡ଼ି ହେଇଯାଇଛି।
ଆଜ୍ଞା, WDC ଅଫିସଟା ଭୁବନେଶ୍ୱରରେ ରହିଯାଇଛି, ସେଇଥିପାଇଁ ଆପଣ କ'ଣ କହିବାକୁ ଚାହାନ୍ତି?
ଆମେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଅଫିସ ଖୋଲିଛୁ।
ଆଜ୍ଞା।
Thank you.